ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ସମସ୍ତେ ଭଲରେ ଥିବେ ଆର୍ ଖୁସିରେ ବି ଥିବେ। ତ ଚାଲୁନ୍, ଯେତେ ବି ନୂଆ ଆପଣ ଆମ ଚ୍ୟାନେଲରେ ଯୋଡ଼ି ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓଟା କଣ୍ଟିନ୍ୟୁ କରିଥାଉଁ। ଇହାଦିନ ଟାଇମ୍ ହେଲାନ 8:30 ବାଜିଲାନ। ଆଉ ଚାଲୁନ୍, ଚାହା ପାନି ପିଆ ଆମର ସରିଲାନ। ଆଜି ଛୁଆମାନେ ଟ୍ୟୁସନ୍ ଆସି, ଗୋଟେ ଛୁଆ ଆସିଥିଲା ଏଇ ଶନିବାରଟା ପରୀକ୍ଷା ମାନେ ଆରମ୍ଭ ହେଲାନ ଗଭର୍ଣ୍ଣମେଣ୍ଟ ସ୍କୁଲର। ତ ଛୁଆମାନେ ଆସି ଛୁଟି ଅଛେ। ଇଆଡ଼େ ଟିକେ ମୁଇଁ ବୁଲି ଆସି ପୂଜା ପାଠ ସରିଲେ। ଚାଲୁନ୍, ଯାହା କିଛି ହେବା ଆଜି ଟିକେ ଅଛି ଆପଣଙ୍କ ସାଙ୍ଗେ ସେୟାର କରମି। ଭିଡ଼ିଓଟା କଣ୍ଟିନ୍ୟୁ କରିଥାଉନ୍। ଭିଡ଼ିଓ ଯଦି ଭଲ ଲାଗ୍ବା ତ ଲାଇକ୍ ଟିକେ କରିଦେବେ। ଆଉ ଏତେ ବାଦଲ ଆଜି ନା କହନ, ବହୁତ ବାଦଲ କରୁଛେ। ଆଜି ଭାବିଥିଲି ଲିଆ ବଡ଼ି ପକାମି ବୋଲିକରି, ହେଲେ ଆଜି ଆଉ ଲିଆ ବଡ଼ି ପକେଇ ନା ହୁଏନ, ପୁରା ବାଦଲ ଖାପି ଦେଇଛେ। ଆଉ ଯେ ଯେନ୍ତା କଖାରୁ ବଡ଼ି କି ଫୁଲ୍ ବଡ଼ି ପକଉଛନ୍, ଯେନ୍ମାନେ ବୁତରେଛନ୍ ଆର୍ କାଁ କରବେ କହୁନ୍, ପକାବାକେ ବାଧ୍ୟ ଏକା, ରଖିକରି ବି ଖରାପ ହେଇଯିବା। ତ ପକଉଛନ୍। ତ ଚାଲୁନ୍ ଯିମା, ପହେଲା ଶାଗ୍ ସୁଗା ମୁଇଁ ବାଛି ଦେସି, ତୁନ୍ ଶାଗ୍ ପନିପରିବା କାଟିଦେସି। ତ ଖୁଆ ପିଆ ତ କିଛି ନାଇଁ ହେବା ତାଲି, ଭାବିଲି କି ପନିପରିବା ଟିକେ କାଟିଦେସି ଜଲ୍ଦି ବୋଲିକରି। ଚାଉଲ୍ ଲଗା ହେଲାନ, ଭାତ ଜଲ୍ଦି ହେଇଯାଉଛି ଟିକେ। ଆଉ ଇହାଚିନି ଘରେ ଛୁଆମାନେ ବି ସମସ୍ତେ ଅଛନ୍, ଟାଇମ୍ ବି ନାଇଁ ହେବା, 9:30 ନାଇଁ ବାଜିଲେ ଛୁଆମାନେ ବି ନାଇଁ ଖାଏବାର୍। ସମସ୍ତେ ଉଠିଲେନ, ବ୍ରସ୍ ପାତି କରିକରି ଟିକେ ବୁଲା କିନ୍ଦ୍ରା କରୁଛନ୍। ହେତ୍କି ଭିତରେ ଏଇଟା ଦେଖୁନ୍, ମୁଇଁ ତୁନ୍ ଶାଗ୍ ବି କାଟି ପକଉଛେଁ। କାଁ ହେଲା କି ଭାତ ଟିକେ ଜଲ୍ଦି ହଉଛେ ନା, ତ ହେଥିର୍ ଲାଗି ତୁନ୍ ଶାଗ୍ ଟିକେ କାଟିକରି ହେଲେ ମେଲା ନାଇଁ ହୁଏ ଚୁଇଲ୍। ଆଉ ତ ଶାଗ୍ ତ ବାଛିକରି ରଖିଲିନ, ଯେନ୍ଟାକି ଚେଁ ଶାଗ୍ ବଲସନ୍ ଆମର୍ ଫାଲେ, ଇନେ ଲଲିତା ଶାଗ୍ ବଲସନ୍। ତ ହେଟା ମୁଇଁ ବାଛିକରି ପାନି ପକେଇ ଦେଇଛେଁ, ଟିକେ ଶୁଖିଲେ ଭଲ୍ ହେସି ରାନ୍ଧଲେ, ତାର୍ ଲାଲିଆ ଅଂଶଟା ନାଇଁ ରୁହେ ଟିକେ କର୍ ଶୁଖିଗଲେ। ଆଜି ତ ବିଲକୁଲ ଖରା ନାଇଁ କରବାର୍, ପୁରା ବାଦଲ ଢାପିଛେ। ଆଉ ଏଟା ମୁଇଁ ପଣସ କାଟୁଛେଁ, ଥିଲା 2 ଦିନ ହେଲାନ ଫ୍ରିଜରେ ପଣସଟା, ତ ବଢ଼ିଆ ହେଇଛେ ପଣସ, ଖରା ହେଇଯିବା ବୋଲିକରି ବାହାର କରି ଆନିଛେଁ। ଆଉ ଏଇଟା ହଉଛେ କଲା, ଯେନ୍ଟାକି ଆମର୍ ବାରିଆଡ଼ର କଲା ଦେଖୁନ୍, ଆଉ ବହୁତ ତାମାନେ ବାହାରୁଛେ, ଯେନ୍ଟାକି ଅଧା କେଜି ଉପରେ ବି ବାହାରିଥିତା, ବାକି ଗଛ୍ ବି ମଲାନ ଟିକେ, ଆଉ ଯେ ବାହାରିଛେ ବି ଦେଖୁନ୍, ଅଧା କେଜି ବାଗିର୍ ହେବା। ତ ହେଟାକେ ବି ମୁଇଁ କାଟି ପକାମି। ଆଜି ଶନିବାରଟା ହେନ୍ତା ତ ଅଇଁସା ଉଇଁସା ନାଇଁ ହୁଏ, କାଲିକା ଏନ୍ତା ଶୁକ୍ରବାର ଦିନ ହେଇଥିଲା ଅଇଁସା, ଗୁରୁବାର ଦିନ ତ ଗୁରୁବାର ସଂକ୍ରାନ୍ତି। ତ ହେନ୍ତା ଦିନ ବାର ଦେଖିକରି ଛୁଆମାନେ ଖାଉଛନ୍, ଆଉ ରାତି ବି ନାଇଁ ହେଲେ ଅଣ୍ଡା ଭୁଜା କରିଦେଲେ ସେମାନେ ଖାଉଛନ୍। ଆଉ ବି ଖାଇ ନାଇଁ ହୁଏନ, ଯେନ୍ତେ ଗରମ ଯେ ନାଇଁ କହନ। ତ ଆଜି ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରମି ଡ୍ରେସ୍ କେନ୍ତା କାଟସନ୍ ଯେ, ଆଉ ମୁଇଁ କେନ୍ତା କାଟସିଁ ଯେ ଆପଣମାନଙ୍କ ସାଙ୍ଗେ ସେୟାର କରମି। କେନ୍ତା କାଟସନ୍ ତ ସମସ୍ତେ ଛାଡ଼ୁଛନ୍ ଚ୍ୟାନେଲ୍ ମାନେ ଖୁଲିକରି, ତ ହେଟା ଦେଖିବେ। ତ ଏଇଟା ଦେଖୁନ୍, ଟାଇମ୍ ହେଇଗଲାନ, 12:30 ପାଖାପାଖି ହେଲାନ। ଆଉ ବହୁତ ହେମ୍ କାଞ୍ଚ ବଟମ୍ କରବାର୍ ଥିଲା, ତ ହେଟାକେ ମୁଇଁ ସାରିଲିନ କରି ଆଥି ଦେଲି। ତାପରେ ଏଇଟା ଦେଖୁନ୍, ଗାଉନ୍ ପକେଇଛେଁ। ଏଇଟା ହଉଛେ ସମ୍ବଲପୁରୀ କପଡ଼ା କି ନୁହେଁ ସେ ଯେ ମୁଇଁ ବି ନାଇଁ ଜାନବାର୍, ବାକି କଟନ୍, ପିଓର କଟନ୍, ତାମାନେ ସୂତିଟା ଆଉ ହେନ୍ତା ଡିଜାଇନ୍ ହେଇଛେ, ସମ୍ବଲପୁରୀ ଡିଜାଇନ୍। ଏଇଟା କହୁଛନ୍ କି ସମ୍ବଲପୁରୀ କପଡ଼ା ବୋଲିକରି। ତ ଏଇଟା ମୋର୍ ନାତେନ୍ ଆଇଛେ, ତାହାକେ ମୁଇଁ କହୁଛେଁ ଚାଲ୍ କାଟ୍ମା ଗାଉନ୍ ବୋଲିକରି। ତ ସେ ବି ଇଟା ବୋଲଛେ କି ମୁଇଁ ବି ଦାଦି ଆର୍ ଗାଉନ୍ ଏବେ ନାଇଁ ସିଲାବାର୍ ନ ବେଶୀ। ଏବେ କାଣା ହଉଛେ କହ ତ, ସମସ୍ତେ ଲେଗିନ୍ସ ପ୍ୟାଣ୍ଟ ଆଉ ନାଇଁ କାଁ ଟପ୍ ପିନ୍ଧୁଛନ୍, ତ ଏନ୍ତାଟା ମାନେ ଆର୍ ନାଇଁ ପିନ୍ଧବାର୍ ନ କିହେ ଗାଉନ୍ ଡ୍ରେସ୍ ସିଲେଇ କରି। ମୁଇଁ ତ ସିଲାସି ନାନୀ ଘରଟା ଛାଡ଼, ତିନି ଜଣଙ୍କଟା ସିଲାଲାକେ ମୋର୍ ହେଇଯାଏସି। ଆଉ ମତେ ହେନ୍ତା ଡର୍ ବି ନାଇଁ ଲାଗେ, ମୁଇଁ ପକେଇଦେସି ଗାଉନ୍କେ ଆଉ କାଟିଦେସି। ନପା ଜୋଖା ବ୍ୟାଙ୍କଟା ଟିକେ ଖାଲି ନପା ପଡ଼୍ସି, ନାଇଁ ହେଲେ ବାକି ସବୁ ରହିଯାଏସି, ମନେ ରହିଯାଏସି। ସବୁଦିନ ଯେଟା ସିଲଉଥିବ ନାଇଁ କେଁ, ବ୍ଲାଉଜ୍ ଆରୁ ଗାଉନ୍ ଡ୍ରେସ୍ଟା ସବୁ ମନେ ରହିଯାଏସି। ତ ହେନ୍ତି ଆଗରୁ ବହୁତ୍ରେ ସିଲଉଥିଲି, ଯେନ୍ଟାକି ଡ୍ରେସ୍ ପଡ଼ୁଥିଲା। ଏବେ ଆଉ ଡ୍ରେସ୍ ନାଇଁ ପଡ଼ବାର୍ନ। ଯେନ୍ମାନେ ଫିଟିଂ ବି ମାରି ଆଣୁଥିଲେ ନାଇଁ କେଁ, ସେମାନେ ମାନେ ବି ମେସିନ୍ ମାନେ ରଖିଲେନ। ତ ମେସିନ୍ ରଖିଲେ ଆଉ କେନୁ କାର୍ ଘରକେ ଆଣୁଛନ୍, ସେମାନେ ଫିଟିଂ ବି ମାରୁଛନ୍, ଜୁହ୍ନା ପୁର୍ନା ବି ସିଲଉଛନ୍। ତ ହେଥିର୍ଲାଗି ଏବେ ଆଉ ହେତେ କପଡ଼ା ନାଇଁ ପଡ଼ବାର୍ନ, ଖାଲି ଯେନ୍ ଶାଢ଼ୀର ଯାର୍ କେନ୍ ଯେନ୍ତା ଫଲ୍ସ ଲଗାବାର୍ ଅଛେ, ନାଇଁ ହେଲେ ତ ବ୍ଲାଉଜ୍ ପିସେ ଅଧେ ସିଲାବାର୍ ଅଛେ ହେନ୍ତା। ବାକି ଗାଉନ୍ଟା ପୁରା ବନ୍ଦ ହେଇଯାଇଛେ, ଯେତିକି ମୁଇଁ ଘରେ ଖାଲି ସିଲଉଛେଁ ଘରଟା। ତ ଏଇଟା ଦେଖୁନ୍, ଲାଷ୍ଟକେ ଗାଉନ୍ ଏକା ପକାଲୁ। ସେ ବି କହୁଛେ କି ମୁଇଁ ଦାଦି ଆର୍ ନାଇଁ ସିଲାବାର୍ନ ଗାଉନ୍ଟା, ହେଥିର୍ ଲାଗି ମୁଇଁ ଟିକେ ଦେଖି ଦେଖି ସିଲାସିଁ ବୋଲଛେ, ଇ କାଟ୍ସିଁ ବୋଲଛେ। ତ ହେଥିର୍ ନାଇଁ ହେଲେ ନାଇଁ ସିଲାବାର୍। ଆଉ ଏଇଟା ଦେଖୁନ୍, ଆମେ ଲାଷ୍ଟକେ ଏକା ଗାଉନ୍ ପକାଲୁ। ଇ ଗାଉନ୍ ବି ଯେନ୍ ପକା ହେଇଛେ, ହେଟା ବି ମୁଇଁ ସିଲେଇଥିଲି। ତ ଇଟା ବି ସିଲା ହେଇଥିଲା, ଘରେ ସିଲେଇଥିଲି। ତ ଇଟା ଦେଖୁନ୍, ଅସ୍ତର ନାଇଁ ଆନବାର୍ ତାଲି, ଏଥିରେ ଅସ୍ତର ଆନଲେ ତାପରେ ମୁଇଁ କାଟ୍ମିନ। ତ ସେ ଅଛେ ବେଲକେ ନାଇଁ ଟିକେ ଦୁଇ ଲୋକ୍ ହେଲାଠୁ ଅଲଗା ହେସି କିନି ଟିକେ। ଦୁଇ ଲୋକ୍ ଯଦି ସିଲେଇ ଲୋକ୍ ଯଦି ସେ ଏନ୍ତା କାଟା ବଛା କରବ ନାଇଁ କେଁ, ଟିକେ ଭଲ୍ ଲାଗ୍ସି କରବାର୍କେ। ହେଥିର୍ ଲାଗି ମୁଇଁ କହେସି, ସେ ମୋର୍ ଭାଞ୍ଜି ଆସ୍ଲେ ବି କହେସି ବୋଇଲେ ନାଇଁ କେଁ, ସେ ପୁରା ମୋର୍ ଉପରେ ସବୁ ଝାଡ଼ି ଦେବେନ। ତ ତମେ କାଟ କର ସବୁ କଲା ବେଲକେ ନାଇଁ କେଁ ନାଇଁ ହୁଏ ଟିକେ। ଆଉ ହେଥିର୍ ଲାଗି ଏଇଟା ଦେଖୁନ୍, ମୁଇଁ କହିଦଉଛେଁ ଆଉ ସେ କାଟୁଛେ, ଦାଦି କେନ୍ତା ହେବା ଯେ ଦେଖ, ତୁମେ କାଟ୍ଲା ଲୋକ୍ ଟିକେ ଦେଖ ବୋଲଛେ। ତ ଏଇଟା ଦେଖୁନ୍, ଲମ୍ବା ତ ଅଛେ, ବାକି ଉଷାର୍ ନାଇଁ ଥାଇ। ତ ହେଥିର୍ଲାଗି ଆମକୁ ଏଇଟା ସାମ୍ନା ସାମ୍ନି ଗାଉନ୍ ବାହାର କରାବାର୍କେ ପଡୁଛେ ଦେଖୁନ୍। ଆଉ ସାମ୍ନା ସାମ୍ନି ବାହାରବା। ଆଉ ସାଇଡ଼୍କେ ଦେଖୁନ୍, କପଡ଼ା ମୁଇଁ ଛାଡ଼ି ଦେଇଛେଁ, ସେଟା ହାତ ଲାଗି। ନହେଲେ ତ ଲମ୍ବା ହାତ ନାଇଁ ହେଇଥିତା। ଏଥିରେ ଲମ୍ବା ହାତ ଦରକାର ବୋଲଛନ୍ ନା, ତ ହେଥିର୍ଲାଗି ଲମ୍ବା ହାତ ବି ହେବା ଏଥିରେ। ତ ଚାଲୁନ୍, ଏନ୍ତା ଗୋଟା ମୁଇଁ ନାପିକରି ଦେଖୁନ୍ ତାହାକେ କହିଦଉଛେଁ, ଆଉ ସେ କରୁଛେ, ଆଉ ସେ ସିଲଉଛେ ବି ବହୁତ, ବ୍ଲାଉଜ୍ ମାନେ ନାଇଁ ସିଲଉଛେ ଯେ, ବାକି ଗାଉନ୍ଟା ଏବେ ହେନ୍ତା ହଉଛେ। ତ ମୁଇଁ ସିଲେଇ ଦଉଛେଁ, ନାନୀ ଘରଟା ସିଲଉଛେଁ, ପ୍ରାୟ ବରସ୍କ ବି ସିଲଉଛେଁ ବନେ। ଯେତେ ପିନ୍ଧୁଛନ୍ ଦୁଇ ତିନି ଜଣ ଯଦି ଦୁଇ ଦୁଇ ସାର୍ ପିନ୍ଧଲେ ନ ବୋଲେ କେତେ ଦୁଇ ସାର୍ କାଁ ତିନି ସାର୍ ବି ଯାଉଥିବା। ତିହାର୍ ବାହାରକେ ଏନ୍ତା ଘିନି ଆନୁଛନ୍ କିନି, ସାଇଁକେ କାଟିକରି ସାଇଁକେ ସିଲେଇ ଦେବାର୍ ହଉଛେ, ଘରେ ମେସିନ୍ ଅଛି ଯେ। ଆଉ ହେନ୍ତା ସମସ୍ତେ ବି କଲେନ, ଇହାଚିନି ଟିକେ ଫିଟିଙ୍ଗ ଫାଟିଙ୍ଗ ମାରବାକେ ନାଇଁ କାଁ ମେସିନ୍ ମାନେ ବି ସମସ୍ତେ ଆନଲେନ ଘରମାନଙ୍କୁ। ତ ଏଇଟା ଦେଖୁନ୍, ସବୁଆଡ଼ୁ ସାତ ସାତ କରି ସେ କାଟିଦେଲା। ଆଉ ମୁଇଁ ନାଇଁ କାଁ ପକେଇକରି କାଟ୍ସି। ମୋର୍ ଗାଉନ୍ କଟାଟା ନାଇଁ କାଁ ମୁଇଁ ପକେଇ ଦେସି, ଯାହାଟା ବି ହଉ ଯେତେ, ବାକି ଦେଖିକରି ବ୍ୟାଙ୍କଟା ଖାଲି ନ ଟିକେ ଇଆଡ଼୍ ସିଆଡ଼୍ କରିଦେସି ଦୁଇ ଅଢ଼େଇ କରି, ନାଇଁ ହେଲେ ବାକି ନାଇଁ କାଁ ଗାଉନ୍ଟା ପକେଇ ଦେଇକରି ମୁଇଁ ପୁରା ଡାଇରେକ୍ଟ କାଟିଦେସି। ତ ବହୁତ ବଢ଼ିଆ ହେସି, ଫିଟିଙ୍ଗ ସେ ବି ହେସି ଆଉ ଭଲ୍ ବି ହେସି। କିଏ କେନ୍ତା ପାଇପିନ୍ ଲଗାବାର୍ ଯଦି ଥିବା ବେଲେ ତ ପାଇପିନ୍ ଲଗେଇଦେସି, ତ ହେନ୍ତା ହେସି। ହେନ୍ତା କରୁଥିଲି ବି ଆଗରୁ। ତ ଚାଲୁନ୍, ଆଜିକା ଆଉ ଭିଡ଼ିଓ ଇଟା କର୍ମି ବୋଲୁଥିଲି, କାଣା କି ଏ ଛିରେ ଲିଆ ବଡ଼ିର ଆଜି ଭିଡ଼ିଓ ଦେମି ବୋଲୁଥିଲି, ବାକି ସିଆଡ଼େ ନାଇଁ ହେଲା, ତ ଇଆଡ଼େ ମୁଇଁ କାମଟା ପଟେଇ ଦଉଛେଁ ଦେଖୁନ୍। ଆଉ ଇଆଡ଼େ ବି ମୋର୍ଟା ବି ସିଲାବାର୍ ଅଛି ବ୍ଲାଉଜ୍ ମାନେ ବିହାର ଲାଗି। ତ ଫେନ୍ସିଟା କେନ୍ତା କର୍ମି କି ଜାନିଛେ, ବାକି ସୁତିଟା ଗୋଟେ ସମ୍ବଲପୁରୀ ଶାଢ଼ୀର ମତେ ସିଲାବାର୍ ଅଛି। ତ ଏଇଟା ଦେଖୁନ୍, ମୋର୍ କଇଁଚିରେ ଜାର୍ ଘୁଡ଼ା ସେ ନଚାସି। ତ ମୋର୍ କଇଁଚିରେ ମୁଇଁ ଏକା କାଟ୍ସି ନ, ମୋର୍ ଭାଞ୍ଜି ଆସିଲେ ବି ଆଉ ଏଇଟା ମୋର୍ ନାତେନ୍ ବି କାଟୁଛେ ଯେ। ତ ଯାର୍ କଇଁଚି ସତେ ସେ ଜାନ୍ବା କାଟି। ମୋର୍ ମେସିନ୍ ବି ହେନ୍ତା ହେସି, ମୁଇଁ ମେସିନ୍ ବି ମାଡ଼ି ନାଇଁ ଜାନନ୍। ତ ମୋର୍ ମେସିନ୍ ତମେ କରିଦିଅ ଦାଦି ବୋଲବା। ତ ହେନ୍ତା ଯାର୍ ଗୁଡ଼ା ସିଏ ନଚାସି ବୋଲଛେ ଏଇଟା। ଟିକେ ବି ମୋର୍ କଇଁଚି ନେଇକାଁ ଓଜନଟା ସେ ମୁଇଁ ବି ଆନିଛେଁ ଦାଦି ଯେ, ହେଲେ ବି ଟିକେ ଅଡ଼ ଲାଗୁଛେ ବୋଲଛେ। ହେନ୍ତା ହେସି ନ, ଟିକେ କଟିଯିବା ବାଗି ଲାଗ୍ସି ଅଲଗା କାଠି କଲେ। ଫେର୍ ବି କିଛି ନାଇଁ ହୁଏ ରେ, କାଟ୍ ଡରବ ତ ଡରୁଥିବ ନ। ମୋର୍ ଭାଞ୍ଜି ବି ହେନ୍ତା କରସନ୍, ଆସିଲେ ନାଇଁ କେଁ ସବୁ ଏନ୍ତା ଚିହ୍ନା ଚିହ୍ନି ସବୁ ଦେଇ ସାରବେ, ତାପରେ ମତେ କାଟ ନ ବୁଆ, ମୁଇଁ ନାଇଁ କାଟେ, ମୁଇଁ ଜାନେ ନାଇଁ ବୋଲବେ। ବାକି ଇ କଇଁଚି ତାଙ୍କର୍ଟା ଏକା, ସେମାନଙ୍କର୍ କଇଁଚିରେ ମୁଇଁ ସବୁ କହିଛେଁ, ତାଙ୍କର୍ ମେସିନ୍, ତାଙ୍କର୍ କଇଁଚି ସବୁ ତାଙ୍କର୍। ତ ସେଥିରେ ମୋର୍ ଦେଖୁନ୍ ଅଭ୍ୟାସ ହେଇଗଲା। ମୁଇଁ ତ ମେସିନ୍ ବି ମାଡ଼ି ନାଇଁ ଜାନୁଥାଇ ସତ୍ କହେବାର୍କେ ଗଲେ। କେତେ ତାମାନେ ତାହାଙ୍କୁ ମୁଇଁ ଜୁଗିଥିମି ବ୍ଲାଉଜ୍ ଗୁଟେ ଯଦି ଫିଟିଙ୍ଗ କରବାର୍ ଥିଲା। ଆଉ ଏତେ ପତଲି ଥିଲି ଯେ ନାଇଁ କହନ, 28 ସାଇଜ୍ କି 30 ସାଇଜ୍ର ବି ବ୍ଲାଉଜ୍ ଲାଗୁଥିଲା। ତ ହେତେବେଲେ ମୁଇଁ କେତେଟେ ଫିଟିଙ୍ଗ କରା ପଡ଼ିଛି, ମୁଇଁ ଜାନୁ ବି ନାଇଁ ଥାଇ କି ଏନ୍ତା ବ୍ଲାଉଜ୍ ମାନେ ପିନ୍ଧସନ୍ କି ଏନ୍ତା ଶାଢ଼ୀ ପିନ୍ଧସନ୍ ବୋଲିକରି କିଛି ବି ନାଇଁ ଜାନୁଥାଇ। ଯେନ୍ତା ସମ୍ବଲପୁରୀ ଶାଢ଼ୀ ମତେ ଦେଲେ ଘର ଲୋକେ, ହେନ୍ତା ମୁଇଁ ଧରିକରି ପଲେଇ ଆସୁଥିଲି। ଏବେ ନେଇକାଁ ସବୁ ଟିକେ ଜାନ୍ଲି ନହେଲେ। ତ ଏଇଟା ଦେଖୁନ୍, ସେଇ ଗାଉନ୍କେ ଏକା ପକେଇକରି ଆମେ କରିଛୁ। ନାନୀମାନେ ନାଇଁ ନ ଆଜିକା, କାହିଁ ଯାଇଛନ୍ ତିନି ଜଣ, ଗୋଟେ କାଁ କାମ୍ ଥିଲା ଯେ ନାଇକାଁ ସେମାନେ ଭଟାକେ ଯାଇଛନ୍। ଆଉ ସେମାନେ କହି ଦେଇକି ଯାଇଥିଲେ କି ଏଇଟା କାଟବ ଏଇ ଗାଉନ୍ ବୋଲିକରି। ତ ଆମେ ସେଇ ଗାଉନ୍କେ ପକେଇ ଦେଇକି ଦେଖୁନ୍ କାଟି ଦେଇଛୁଁ। ତ ଆସିଲେ ଯାଇକି ସେମାନେ ଦେଖିଲେ ଜାନବେ କାଣା କାନ୍ଟା ହେଇଛି। ଫେର୍ ବି ଏଇଟା ଦେଖୁନ୍ ନାପୁଛୁଁ ତାଲି। ଏଇଟା ହଉଛେ ହାତ। ତ ହାତ୍କେ କେନ ବାହାର କରାବାର ଅଛି ଦେଖୁନ୍, ସେ ସାଇଡ଼୍ ଯେନ୍ କପଡ଼ା କାଟିଥିଲି ନିକା ହେଇ ଜାଗାରୁ। ବାକି କାଁ କରବ, ହେନେ ଚଉଡ଼ା ନେନ, ତ ହେଥିରେ ମତେ କପଡ଼ା ଫେର୍ ଯୁଡ଼ା ପଡ଼ବା। ତ ଚାଲୁନ୍, ଟାଇମ୍ ବି ହେଲାନ 1:30, 2 ବାଜଲାନ, ଛୁଆମାନେ ଖାଇବେ, ଖାଇସାରିଲେ କଥା ଲାଗୁଛେ।
ତ ଇହାଚିନି ସିଲାବାଟା ସରିଲା। ଆଉ ହେନ୍ତେ ବି ବସି ବସି ନେଇକେଁ ଗୋଡ଼ ହାତ ଦୁଖେଇ ଯାଏସି ସତେ ସିଲାବାଟା ଥିଲେ। ତ ଆଜି ନେଇକେଁ ପୁରା ଲାଗି ଲୁଗା କରି ମୁଇଁ ସିଲେଇ ଦେଲିନ ଆଉ ଗାଉନ୍ କାଟିକି ରଖିଦେଇଛେଁ। ହେଥିରେ ଅସ୍ତର ଦରକାର ପଡ଼ବା, ତ ହେଟାକେ ଆନଲେ କି ସିଲାସୁଲି ହେବା। ଆଉ ଯେନ୍ କାମଟା କର୍ମି ବୋଲୁଥିଲି ସେଟା ବି ବନ୍ଦ ହେଇଗଲା, ଯେନ୍ଟାକି ଲିଆ ବରି ପକାବାର୍ ଥିଲା ଆଜିକା। ହେଲେ କାଁ କରବ, ବାଦଲ ପୁରା ଢାପି ଦେଇଛେ ଚାରିଆଡ଼ୁ। ଏଟା 2-4 ଦିନ ହେଲା ଫେରି ଏଇଟା ଅଛି ବୋଲଛନ୍, ବର୍ଷା ଅଛି ବୋଲୁଛନ୍, ତ ହେଥିର୍ ଲାଗି ଥୁଇ ଦେଇଛେଁ। ଆଉ ଚାଲୁନ୍, ଇହାଚିନି ଟାଇମ୍ ହେଲାନ 1:30, ପୁରା 1:30 ବାଜିଲାନ। ଆଉ ହେନ୍ତା ହେସି ସିଲାବାର୍ କାମ ଥିଲେ କେନ୍ ଆଡ଼େ ନାଇଁ ହୁଏ। ତ ଚାଲୁନ୍, ଇହାଚିନି ମୁଇଁ ଛୁଆମାନେ ଗଧା ପୁଧା କରିଛନ୍, କପଡ଼ା ତ କାଚିକି ଶୁଖାସି, ତାପରେ ଯାଇକି। ଆଉ ବାଦଲ ପୁରା ଢାପି ଆନଲାନ, କେନ୍ତା କରବା କି ଜାନ ଉପର ବେଲା। ଚାଲୁନ୍, ସବୁ ଛୁଆ କ୍ୟାରମ୍ ଖେଲୁଛନ୍, ସବୁ କ୍ୟାରମ୍ ଖେଲୁଛନ୍। ତ ଏଇଟା ଦେଖୁନ୍, କ୍ୟାରମ୍ ଖେଲୁଛନ୍ ଚାରି ଜଣ। ଖୁଆପିଆ ନାଇଁ କରବାର୍ ତେଲି ମୁଇଁ କହୁଛେଁ ଗାଧି ଗୁଧା ଯ, ତାପରେ ଖୁଆପିଆ କର ଆର୍ ଘଡ଼ି ଖେଲବ ବୋଲଛେଁ। ତ ଏଇଟା ଛୁଟି ହେଇଛେ ନା, ଛୁଆମାନେ ତ ଏନ୍ତା ମଜା କରୁଛନ୍। ବହି ତ ଅନା ହେଲାନ, ମୋର୍ ପୁଅକେ ପଢ଼ ବୋଲଛେଁ ବଡ଼ଟାକେ, ଏଇଟା ତାର୍ ମେଟ୍ରିକ୍ କ୍ଲାସ୍ ହେଲାନା, ତ ହେଥିର୍ଲାଗି ତାହାକେ ପଢ଼ କହୁଛେଁ। ତ ସେଇଟା ଖେଲୁଛେ ଇହାଚିନିକା। ଇଟା ଟାଇମ୍ ହେଇଛେ ନା ଗଧା ପଧା, ତ ହେଥିର୍ଲାଗି ଇଟା ଖେଲୁଛନ୍ ଟିକେ। ତ ଚାଲୁନ୍, ତାକେ ମୁଇଁ କହୁଛେଁ ଗାଧି ଗୁଧା ଯା ଟିକେ, ଜଲ୍ଦି କାମ୍ ସରବା ବୋଲିକରି। ତ ଚାଲୁନ୍, ଆଉ ଏଇଟା ହଉଛେ ଟାଇମ୍ ହେଲାନ, ଏଇଟା 5:30, 6 ପାଖାପାଖି ହେଇଗଲାନ। ଆଉ ଦେଖୁନ୍, ନାଇଁ ହେଲାନ ଆର୍ କିଛି
କରି। ତ ଦେଖିଲେ ମୋର୍ ଗାଉନ୍ କାଟବାରଟା, ମୁଇଁ ହେନ୍ତା କରି କାଟ୍ସି, ପୁରା ସହଜ ଆର୍ ସୁବିଧା। ଯେନ୍ମାନେ ବି ନାଇକେଁ ଘରେ ସିଲଉଛନ୍ କରୁଛନ୍, ହେନ୍ତା କରି କରି ପକାବେ। ଯେନ୍ ଗାଉନ୍ ସିଲୁନ୍ କି ଯାରଟା ସିଲୁନ୍ ବି ପକେଇଦେବେ ଆର୍ ଚିହ୍ନା ଦେଇକରି କାଟି ପକାବେ। ତ ହେଥିରୁ ବୋଲି ସୁବିଧା ଆର୍ କିଛି ବି ନାଇଁନ। ନପା ଜୋଖା କରବାର୍ ଅପେକ୍ଷା ନାଇକେଁ ପକେଇକରି କାଟି ପକାବେ, ହେଟା ବହୁତ ସୁବିଧା ଲାଗ୍ସି, ମତେ ତ ସୁବିଧା ଲାଗ୍ସି। ତ ଏଇଟା ଦେଖୁନ୍, କପଡ଼ା ଗଦା ହେଇଛେ ପାହାଡ଼ ବାଗି, ତ ହେଟାକେ ମୁଇଁ ଚଉତି ଚଉତି ରଖୁଛେଁ। ଆଉ ନାଇକେଁ ଆଇରନ୍ ମାରବାରଟା ବହୁତ ଅଛେ। ତ ଇହାଚିନି ଯେଡ଼େ ମେଘ ଆଇଲାନ ଯେନା ମୁଇଁ ସବୁ କପଡ଼ାକେ ଚଉତୁଛେଁ କି ଜଲ୍ଦି ମୋର୍ କାମ୍ ସରାମି ବୋଲିକରି ଫଟାଫଟ୍। ଭାତ୍ ଦାଏଲ୍ ତରକାରୀ ହେଇ ସାରିଲାନ, ଦାଏଲ୍ ତ ବସେଇ ଦେଇଛେଁ, ବାକି ଭାତ୍ ଆଉ ତରକାରୀ ହେଲାନ, ଆଉ ଚାହା ଚୁହା ବି ଦେଇ ପିଇ ପୁଆ ସାରିଲିନ ଆଜିକା। ଆଜି ନାଇଁ ଆଜ୍ଞା ମନ୍ ଲାଗୁଥିଲା ପାରୁଟି ଟିକେ ଖାଇବାର୍କେ, ତ ପାରୁଟି ଖାଇଛେଁ। ବାକି କାଁ କରବ, ବିସ୍କୁଟ୍ ଆର୍ ପାରୁଟି ଖାଇବାର୍କେ ବହୁତ ଇଚ୍ଛା ମୋର୍, ହେଲେ ଏନ୍ତା ଅମିଲତା ଦେବା ଯେ ନାଇଁ କାଁ ଖାଇ ନାଇଁ ହୁଏ। ତ ଫେର୍ ଜୁଆନି ବି ଖାଏସିଁ ଆଉ ହେଟା ଖାଇବାଟା ବି ଛାଡ଼ବାର୍ ନାଇଁ, ହେନ୍ତା ହଉଛେ। ମନ୍ ଲାଗୁଛେ ନା ତ ଖାଏବ ଏକା, ଆଉ ତାର୍ ପରେ ମୁଇଁ ଜୁଆନି ଜୁନା ଖାଇଦେସିନ, ତ ହେନ୍ତା କରସିଁ। ତ ଏଇଟା ଦେଖୁନ୍, ଚଉତା ସୁମା ମୋର୍ ଚାଲିଛେ। ଆଉ ଇହାଚିନି ଫେର୍ ଛୁଆମାନଙ୍କୁ ଟିକେ ଘରେ ଅଛନ୍ ବେଲକେ ନେଇକା ଟିକେ ପଢ଼ାପଢ଼ି କଲେ ଯାଇକି ରହୁଛେ। ତ ହେଥିର୍ଲାଗି ମୁଇଁ ଇହାଚିନି ପଢ଼ାମି ବେଲେ ସେମାନଙ୍କୁ 8:30 9 ବଜେ ତକ୍ ତାମାନେ ଭିତରେ ଟିକେ ରଖିଦେସି ବସେଇକରି। ତ ଚାଲୁନ୍, ଆଜି ଭିଡ଼ିଓଟା କେନ୍ତା ଲାଗଲା ସିଓର ବତାବେ। ଆଉ ଯଦି ଟିକେ ବି ଭିଡ଼ିଓ ଭଲ୍ ଲାଗଲା ତ ଲାଇକ୍ ଟିକେ କରିଦେବେ। ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିବେ ଆଉ ସପୋର୍ଟ ବି ଟିକେ କରିବେ, ଆଉ ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗେ ବି ଟିକେ ସେୟାର କରିଦେବେ। ଆର୍ ପ୍ଲିଜ୍ ଭିଡ଼ିଓକେ ଟିକେ ଫୁଲ୍ ୱାଚ୍ କରିବେ। ଦେଖୁନ୍, ଏତେ ଗରମ ଲାଗୁଛେ ଯେ ନାଇଁ କହନ, ବହୁତ ଗରମ ଲାଗୁଛେ। ଆଉ ଆପଣମାନଙ୍କର ଫାଲେ ଗରମ ଲାଗୁଛେ କି ବାଦଲ କରୁଛେ, ଟିକେ ସିଓର କମେଣ୍ଟ ବକ୍ସରେ ଜଣାବେ। ଆମର ଏନ୍ତା ପୁରା ବାଦଲ ଢ଼ାପି ଦେଇଛେ। ଏଇଟା 2 ଦିନ ହେଲାନ ବର୍ଷା ଅଛି ବେଲକେ ନେଇକେ ଆମର କଖାର ପାନିଟା ଫ୍ରିଜରେ ଭରିଛୁନ, କେନ୍ତା ହେବା କି ଜାନେ ଫେରି। ହେନ୍ତା ପାଏନ୍ ମାନେ ଖରାପ ହେଇଗଲେ ଆର୍ ବରି ବି ଭଲ୍ ନାଇଁ ଲାଗେ ନା। ତ ଚାଲୁନ୍, ଏନେ ରଖୁଛେଁ, ଦେଖାମା ନେକ୍ସଟ ଭିଡ଼ିଓକେ। ଜୁହାର, ଜୟ ମା ସମଲେଇ, ଗୁଡ୍ ନାଇଟ୍।